ଅଛନ୍? ଭଲ ଥିବେ ବୋଲି ଆଶା କରୁଛେଁ। ରୀତା ଗୁନୁ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଏଛିନିକା ମାଛର ପକୋଡ଼ା ବନାବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଯିମା, ମାଛର ପକୋଡ଼ା ବନାମି ମୁଇଁ, ଦେଖିବେ।
ପିଠଉ, ଅରୁଆ ଚାଉଳର ପିଠଉ ଏଇଟା। ଅରୁଆ ଚାଉଳର ପିଠଉ ଗିନେ ନେବେ ବୋଲ ଅଧା ଗିନା ବେସନ ଦେମା। ତ ଏଛିନିକା ପିଠଉ ଦେଇ ଦଉଛେଁ। ଅଧା ଗିନା ବେସନ, ହଳଦୀ ଟିକେ ବେଶୀ ନେମା, କାହିଁକି ମାଛ ଅଇଁସା ଟିକେ ନାଇଁ ହୁଏ। ମିର୍ଚା ପାଉଡର, ନୁନ୍ ଆଉ ମସଲା ପେଷ୍ଟ ଟିକେ ଦେଇଦେମା, 2 ଚାମଚ ମସଲା ପେଷ୍ଟ। ଏଛିନିକେ ଏଇଟା ଭଲକେ ସବୁ ମିଶାମା। ଭଲକେ ଧୁଇ ଦେଇଛେଁ। ଏଛିନିକେ ଏଇଟା ଭଲକେ ଟିକେ ସାନମା ଆଉ 10-15 ମିନିଟ୍ ରଖିଦେମା, ତାପରେ ମାଛକେ ଛାନମା।
ହେଲାନ, ଏଛିନି ମାଛ ଛାନମି। ନିଜର ମାଛ ଦେଖିକିରି କେତେ ମାଛ ନଉଛନ୍ ହେନ୍ତା ଅନୁସାରେ ପିଠଉ ଆର୍ ବେସନ ନେବେ ଆଉ ମସଲା ମସଲି ନେବେ। ମୁଁ ଟିକେ ମାଛ ଅଧିକା ଥିଲା, ସେଥିଲାଗି ମୁଇଁ ଟିକେ ପିଠଉ ଆଉ ବେସନ ଟିକେ ଅଧିକା ନେଲି ଆଉ ମସଲା। ତ ମାଛ ଦେଖିକିରି ନେବେ। ଏଛିନିକା ଛାନମି। ତାର ଉପରେ ଉପରେ ଟିକେ ପିଠଉ ଟିକେ ଦେଇଦେମା। ବେଶୀ ଗରମ ତେଲ ନାଇଁ ଥିବା, କାହିଁକି ମାଛ ଭିତରଟା ଟିକେ ନାଇଁ ସିଝେ, ଉପରଟା ସିଝିକିରି ଲାଲ ହେଇଯିବା। ହେଲେ ମିଡ଼ିୟମ୍ ଗରମ ଥିବା ଆରୁ ଛାନବେ। ମାଛ ହେଇଗଲାନ, ଲାଲ ହେଇଗଲାନ ପୁରା। ଏନେ ଟିକେ ବାହାର କରିଦେମା। ମିଡ଼ିୟମ୍ ଗରମ ଅଛେ, ଆଉ ଥରେ ମାଛ ଦମା, ଛାନମା। ଉପରେ ଟିକେ ତାର ମସଲା ଟିକେ ଦେଇଦେମା। ଆଉ ଗୋଟେ ମାଛ ଦେଇଦେମା।
ମାଛ ହେଇଗଲାନ, ଏଟାକେ ବାହାର କରିଦେମା।
ପକଡ଼ା ବହୁତ ଭଲ ହେଇଛେ, ଘରେ ବନଉନ୍, ଛୁଆମାନଙ୍କୁ ଦଉନ୍, ବଡ଼ମାନଙ୍କୁ ଦଉନ୍। ତ ମୋର୍ ମାଛ ପକଡ଼ା ଭିଡ଼ିଓ ଯଦି ଭଲ୍ ହେଇଛେ ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଚିପି ଦେବେ, ଅଲ୍ କେ ଚିପି ଦେବେ। ମୁଇଁ ଯାହା ବି ଭିଡ଼ିଓ ବନାବି ଆପଣମାନଙ୍କ ପାସ୍କେ ଯିବା। ତ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ସବସ୍କ୍ରାଇବର ବଢ଼ଉଛନ୍, ମୋର୍ ଭ୍ୟୁ ବଢ଼ଉଛେ, କମେଣ୍ଟ ଦଉଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ଟାଟା, bye bye.